ଅମର ବିଜୟ ଶରଣ। ଦେଖନ୍ତୁ, ଯାଜପୁର ମୁଖ୍ୟ ଚିକିତ୍ସାଳୟ ଉପରେ ଖାଲି ଯାଜପୁରବାସୀ ନୁହଁ, ଯାଜପୁର ପାଖାପାଖି ଚାରୋଟି ଜିଲ୍ଲାର ରୋଗୀ ୟା ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ମେଡ଼ିକାଲରେ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଶଯ୍ୟା ସଂଖ୍ୟା ବଢ଼ିଲା, ଆ ଦ୍ୱାରା ଲୋକମାନେ ଉପକାର ପାଇବେ। ବର୍ତ୍ତମାନ ବି ଏ ଯେଉଁ ଭାଇରାଲ ସିଜନରେ ରହୁଛି, ରୋଗୀମାନେ ଆମେ ଦେଖୁଛୁ ବାରଣ୍ଡାରେ ପଡ଼ୁଛନ୍ତି, ପଦାରେ ରହିକି ଚିକିତ୍ସା ହେଉଛନ୍ତି। ତେଣୁ ଏସବୁ ସମାଧାନ ହେଇଥିବାରୁ ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି ଧନ୍ୟବାଦ ଦେଉଛି। ମେଡ଼ିକାଲର ଏଇ ଯେଉଁ ଶଯ୍ୟା ସଂଖ୍ୟା ବଢ଼ିଥିବାରୁ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି।
ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଶଯ୍ୟା ଥିଲା 330, ତାକୁ ବୃଦ୍ଧି କରି ସରକାର 420 କରିଛନ୍ତି। କାରଣ ଏଇଟା ବର୍ତ୍ତମାନ ପାଇଁକି ମେଡ଼ିକାଲ କଲେଜର ଟିଚିଂ ପର୍ପସ୍ରେ ୟୁଜ୍ ହେବ। ଆମେ ଆସନ୍ତା ମାସ ଏଣ୍ଡ ବେଳକୁ ଏଇଟା କାର୍ଯ୍ୟକାରୀ ଆରମ୍ଭ ହେଇଯିବ। ହଁ, ନ୍ୟାଚୁରାଲି ଯେ ଏତେ ମେଡ଼ିକାଲ କଲେଜ ହେଲେ ସବୁ ଫ୍ୟାକଲ୍ଟିର ମେମ୍ବର ମାନେ ରହିବେ, ସବୁ ଆସିଷ୍ଟାଣ୍ଟ ପ୍ରଫେସର ସେମାନେ ରହିବେ। ତେଣୁ ଆମର ସ୍ୱାସ୍ଥ୍ୟ ସେବା ଦେବାର ନିଶ୍ଚୟ ଉନ୍ନତି ଘଟିବ।